ସମ୍ବଲପୁର ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରାଲିକୁ ଏନକାଉଣ୍ଟର। ଡାହାଣ ଆଣ୍ଠୁ ତଳେ ବାଜିଛି ଗୁଳି। ସଞ୍ଜୀବ ନାଁରେ 23ରୁ ଅଧିକ ଡକାୟତି, ଚୋରି ଭଳି ସଙ୍ଗୀନ ମାମଲା। ଓଡ଼ିଶାରେ କିଏ ବିକିଲା ଚାକିରି? ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପରେ ବିଧାନସଭାରେ ଝଡ଼। ଗର୍ଜିଲା ବିଜେଡି, କହିଲା କେଉଁ ଦୋକାନରେ ବିକିଥିଲୁ ଜଣାଅ। ବିଜେପିର ଜବାବ, ଆମ ବିଲ୍କୁ ଏବେ ଯିଏ ବିରୋଧ କରୁଛି ସେ ହିଁ ବିକ୍ରି କରିଛି। ନିମ୍ନମାନର ଛତୁଆ ବିକୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶ୍ନ ପଚାରିଲେ ବିଜେଡି ବିଧାୟକ। ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେଇ କହିଲେ, ଚୁପ୍ ବସିନୁ, 125 ଏସ୍ଏସ୍ଜିଙ୍କୁ ଜାରି କରିଛୁ କାରଣ ଦର୍ଶାଅ ନୋଟିସ୍। ଆଶିଷ ସିଂଙ୍କ ଡେପୁଟେସନକୁ ନେଇ ବଢ଼ିଲା ଚର୍ଚ୍ଚା। Indo Tibetan Border Police Force IG ଭାବରେ ଆଶିଷଙ୍କୁ ମିଳିଲା ନିଯୁକ୍ତି। 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। କୁଟେଙ୍କର କ'ଣ ହେବ? ମଦରେ ଭାସୁଛି ଓଡ଼ିଶା। ବିଧାନସଭାରୁ ଆସିଲା ଚମକେଇ ଦେଲା ଭଳି ତଥ୍ୟ। 7216 କୋଟିର ମଦ ପିଇଛନ୍ତି ନିଶାଡ଼ି। ମଦ ବିକ୍ରିରେ ଆଗୁଆ ବରଗଡ଼, ଗଞ୍ଜାମ ଦ୍ୱିତୀୟ। ଓଡ଼ିଶା ରେଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୟୂରଭଞ୍ଜ ବାଙ୍ଗିରପୋଷିରେ 3ଟି ରେଳ ଲାଇନ୍ର ଶୁଭ ଦେଲେ ରାଷ୍ଟ୍ରପତି। ଏପଟେ କଟକ ରେଳ ଷ୍ଟେସନର ଅତ୍ୟାଧୁନିକ ପ୍ରବେଶ ଦ୍ୱାର ଉଦ୍ଘାଟନ କଲେ ଅଶ୍ୱିନୀ। ସୃଷ୍ଟି କରୁଛି ବିମାନ ବନ୍ଦରର ଭ୍ରମ। ମହାନଦୀ ବିଷ ପାଣି ପଛର ସତ ଆଣିଲେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ। ନିର୍ଦ୍ଧାରିତ ସ୍ଥାନରେ ନ ପକାଇ ମହାନଦୀରେ ପାଉଁଶ ଢାଳି ଦେଉଛି ହିଣ୍ଡାଲକୋ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଲେଖିଲେ ଚିଠି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ରେଙ୍ଗାଲି ଥାନା ରମ୍ପେଲା ବ୍ରିଜ୍ ନିକଟରେ ଏନକାଉଣ୍ଟର କରିଛି ପୋଲିସ। ଏଥିରେ ଅପରାଧୀ ସଞ୍ଜୀବ କରାଲି ଆହତ ହୋଇଛି। ସଞ୍ଜୀବର ଡାହାଣ ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବାରୁ ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଛି। ସଞ୍ଜୀବ ନାଁରେ 23ରୁ ଅଧିକ ଡକାୟତି, ଚୋରି ଭଳି ସଙ୍ଗୀନ ଅଭିଯୋଗ ରହିଛି। ଗତ 22 ତାରିଖରେ ଚାରମାଳରେ ସଂଗଠିତ ହୋଇଥିବା ଡକାୟତି ଘଟଣାରେ ସଞ୍ଜୀବକୁ ପୋଲିସ ଧରିବାକୁ ଯାଇଥିବା ବେଳେ ପ୍ରଥମେ ସଞ୍ଜୀବ 3 ରାଉଣ୍ଡ ଫାୟାରିଂ କରିଥିଲା। ଜବାବରେ ପୋଲିସ 2 ରାଉଣ୍ଡ ଏନକାଉଣ୍ଟର କରିଥିବା ଉତ୍ତରାଞ୍ଚଳ ଆଇଜି ପ୍ରେସମିଟ୍ କରି କହିଛନ୍ତି।
ଫଣ୍ଡିଂ ଥିଲା ତାଙ୍କ ନାଁରେ ବହୁତ ବହୁତ ଗୁଡ଼ାଏ କେସ୍ ଥିଲେ। ସେ ଆଜି ତାଙ୍କୁ ଯେଉଁ ଧରିବା ପୋଲିସ ଗଲେ ତ ସେ ଫାୟାରିଂ କଲେ और ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ और ସେ ଫାୟାରିଂ ଇଞ୍ଜୋର୍ଡ ହେଲା। ଏ ପଲିସି ଅଛି କି କ୍ରାଇମ୍ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ୍ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ୍ ଯେ ବି କରିବେ और ଯେ ବି କରିବେ ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି और लियाଯିବ। और ଇନ୍ ଫ୍ୟୁଚର ଅଲସୋ ଯେତେ ହିନସ୍ କ୍ରାଇମ୍ କରୁଛନ୍ତି ତାଙ୍କ ଖିଲାଫ ଆକ୍ସନ୍, ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବେ।
ଫାୟାରିଂ ଯୋଗୁଁ ତାଙ୍କର ଆମେ ଜଣାପଡ଼େ ଇନଫର୍ମେସନ୍ ଆମ ପାଖରେ ଥିଲା କି ତାଙ୍କ ପର୍ସନାଲ ଭେହିକଲ୍ ଅଛି, ତାରୁ ଭିତରେ ସେ ରେଢ଼ାଖୋଲ ସାଇଡ଼୍ରେ ଦେଇକି ପୁଣି ସେ କେଉଁଠି ବାହାରି ଯାଇଥିଲା, ସେ ସାଇଡ଼୍ରୁ ଆସୁଛନ୍ତି। ତାପରେ ଆମେ ତାଙ୍କୁ ଜଣାପଡ଼ିଲେ କି ତାର ସେ ଯେଉଁ ଇନଫର୍ମେସନ୍ ପାଇଥିଲା ତାର କଂକ୍ରିଟ୍ କରିବା ପାଇଁ ଆମେ ପାଖାପାଖି 2-3 ଘଣ୍ଟା ମେହନତ କରୁଛୁ କେଉଁଠି ଅଛି। ତାପରେ ଯେଉଁ ସାଇଡ଼୍ ଆମେ ତାଙ୍କୁ ଏ ରାମପେଲା ବ୍ରିଜ୍ରୁ ସେ ଯେଉଁ ଅଛି ଏରିଆ ସେପଟରେ ଯଦି ତମେ ତାକୁ ଚେଞ୍ଜ କରିବା ସମୟ ତାକୁ ଅଟକାଇଲା, ତା ଗାଡ଼ିରୁ ସେମାନେ ଗୋଟେ ସାଇଡ଼୍ରେ ଯାଇକି ତାର ଗାଡ଼ିରୁ ଗୋଟେ ଜାଗା ଅଟକିଗଲା, ସେ ଓହ୍ଲେଇକି ପୁଲିସ ଉପରେ ଫାୟାର କରିଛି। ତାପରେ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି।
କେନ୍ଦ୍ରୀୟ ଡେପୁଟେସନରେ ଗଲେ IPS Ashish Singh. Indo Tibetan Border Police Force ବା ଆଇଟିବିପିର ଆଇଜି ଭାବରେ ଆଶିଷଙ୍କୁ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯିବା ପରେ ଆଶିଷଙ୍କର ନିଯୁକ୍ତିକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
ଆଶିଷ ସିଂଙ୍କୁ ମିଳିଲା ନୂଆ ନିଯୁକ୍ତି। ରଫା ଦଫା ହୋଇଗଲା ପୁରୁଣା ଫାଇଲ। ଆଶିଷ ସିଂ ଏବଂ ଡିଏସ୍ କୁଟେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ନିର୍ବାଚନ ସମୟରେ ଏହି ଦୁଇ ପୋଲିସ ବାବୁଙ୍କ ନାମରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ତତ୍କାଳୀନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଏହି ବାବୁଙ୍କ ଉପରେ ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ବିଭାଗୀୟ ତଦନ୍ତ ଆରମ୍ଭ କରିଥିଲା ଗୃହ ବିଭାଗ। ହେଲେ ଯେଉଁ ଦିଲ୍ଲୀ ନେତୃତ୍ୱ ଆଶିଷ ସିଂଙ୍କ ବିରୋଧରେ ପ୍ରଶ୍ନ ଉଠାଇ କାଠଗଡ଼ାକୁ ଟାଣିଥିଲେ, ଏବେ ସେହି ନେତୃତ୍ୱ ପଦୋନ୍ନତି ଦେଇ ଦିଲ୍ଲୀ ନେଇଛନ୍ତି।
ଭଳିଆ ଯେଉଁ ଗୋଟେ ଅଫିସରଙ୍କର ବିରୁଦ୍ଧରେ ଯଦି ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବ କି ତାଙ୍କର ଷ୍ଟ୍ରିକ୍ଚର ହେବ, ସେ ଜିନିଷ କିଛି ହେଲା ନାହିଁ।
ଯାହାଫଳରେ କି 6 ମାସ ପରେ ତାଙ୍କର ପଦୋନ୍ନତି ବା ତାଙ୍କର ଯାହା ଡ୍ୟୁ ଥିବ, ସେଣ୍ଟ୍ରାଲ ଡେପୁଟେସନରେ ସେ ଗଲେ ଇଣ୍ଡୋ ଟିବେଟାନ୍ ବର୍ଡର ଫୋର୍ସକୁ।
ନିର୍ବାଚନ ସମୟରେ ଦେହ ଖରାପ କହି ଛୁଟିରେ ରହିଥିଲେ। ଅଭିଯୋଗ ଆସିଥିଲା ଏହି ସମୟରେ ସେ ବିଜେଡି ପାଇଁ କାମ କରୁଥିଲେ, ଦଳୀୟ ଟିକେଟ ବଣ୍ଟନ ସହ ସରକାରୀ କଳକୁ ଅପବ୍ୟବହାର କରୁଥିଲେ। ହେଲେ ଏମ୍ସର ହେଲ୍ଥ ଟିମ୍ ଯାଞ୍ଚ କରିବା ପରେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ପ୍ରଶ୍ନ ଉଠୁଛି, ଅଭିଯୋଗ ଥିବା ସତ୍ତ୍ୱେ କେମିତି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ଦେଲା? ବିଭାଗୀୟ ତଦନ୍ତର ଫାଇଲ ବନ୍ଦ ହୋଇଗଲା କି? କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଆବେଦନ କରିଥିଲେ କି ଆଶିଷ?
ବିଜେପି ଦଳ ସରକାର ବାହାରିଥିଲା ବେଳେ ଯେଉଁ ଅନେକ କଥା କହିଥିଲେ ଯେ ଆଶିଷ ସିଂ ଦୁର୍ନୀତିଗ୍ରସ୍ତ, ତାହେଲେ ଏ ସରକାର ବର୍ତ୍ତମାନ ପ୍ରମୋସନ୍ କାହିଁକି ଦେଉଛି? ଆଉ ସରକାର ବାହାରେ ଥିଲେ ଗୋଟେ କଥା, ସରକାର ଆସିଲା ପରେ ଗୋଟେ ମାନେ ଭାବ ବା ତାଙ୍କର ମୁଖା ଯଦି ଏଭଳି ଯଦି ହୁଏ ତାହେଲେ।
ପଦୋନ୍ନତି ଯାହା ସରକାର ନିୟମ ଅନୁସାରେ, ପଦୋନ୍ନତିର ନିୟମ କାନୁନ ଅନୁସାରେ ଯିଏ ପଦୋନ୍ନତି ପାଇବ ସେ ତ ରାଜନୀତିକରଣ କ'ଣ କରିବାର ଅଛି? କିଛି ରାଜନୀତିକରଣ କରିବାର ନାହିଁ। ଆରେ ଭାଇ, ବିଜେପି ତ ସବୁବେଳେ କହୁଛି ଦୁର୍ନୀତି ଦୁର୍ନୀତି କଥା, ଗୋଟେ ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନି, ତା କଥାର କ'ଣ ଦାମ ଅଛି? ତ ଆପଣ ସେଥିରେ କାହିଁ ମାତୁଛନ୍ତି? କିଛି ସେଗୁଡ଼ା ସବୁ ବେକାର କଥା, ସେଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲେଇବାକୁ ଏମିତିଆ କଥାବାର୍ତ୍ତା କରୁଛନ୍ତି।
ଇଏ ସରକାରୀ ଦୃଷ୍ଟିକୋଣରୁ ଯାହା ପ୍ରିଲିମିନାରୀ ଆକ୍ସନ୍ ନେବା କଥା ସରକାର ନେବେ। ଆଶିଷ ସିଂ କରନ୍ତୁ ବା ଯିଏ କରନ୍ତୁ, ୟା ଉପରେ ଯଦି ଠୋସ୍ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ପ୍ରଶ୍ନ ଉଠୁଛି, ଗଳାବାଟ ଦେଇ ଆଶିଷ ସିଂ ଖସିଗଲା ପରି ଖସିଯିବେନି ତ ଡିଏସ୍ କୁଟେ? ଆଶିଷଙ୍କ ପରି କୁଟେଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରସୂତି ଓ ଶିଶୁ ଖାଉଛନ୍ତି ନିମ୍ନମାନର ଛତୁଆ। ବର୍ଷ ବର୍ଷ ଧରି ଏଭଳି ନିମ୍ନମାନର ଛତୁଆ ଯୋଗାଇ ଧରାପଡ଼ିଛନ୍ତି 125 ଏସ୍ଏସ୍ଜି ଗ୍ରୁପ୍। ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବା ପରେ ତେଜିଛି ରାଜନୀତି। ଗାଁ ଗାଁରୁ ଅଭିଯୋଗ ଆସିଥିବା ବେଳେ ଦୋଷ ଘୋଡ଼େଇବାକୁ ଏସ୍ଏସ୍ଜି ଗ୍ରୁପ୍ କରିଛି ଭରପୁର ପ୍ରୟାସ।
ନିମ୍ନମାନର ଛତୁଆ ଯୋଗାଉଛି ଏସ୍ଏଚ୍ଜି। 125ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନୋଟିସ୍। ପୁଷ୍ଟିକର ଖାଦ୍ୟ ନାଁରେ ବର୍ଷ ବର୍ଷ ଧରି ନିମ୍ନମାନର ଛତୁଆ ବାଣ୍ଟୁଥିଲା ଏସ୍ଏଚ୍ଜି। ପ୍ରସୂତି ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଭାବେ ଯେଉଁ ଛତୁଆ ବଣ୍ଟାଯାଉଥିଲା, ତାହା ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ରାଜ୍ୟର 125ଟି ଏସ୍ଏଚ୍ଜି ଗ୍ରୁପ୍ ନାଁରେ ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ବିଧାନସଭା ଉତ୍ତରରୁ ସ୍ପଷ୍ଟ ହୋଇଛି। 125ଟି ଏସ୍ଏଚ୍ଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି। 14 ଜିଲ୍ଲାର 42 ସିଡିପିଓ ଓ 21 ମହିଳା ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। କିଛି ଏସ୍ଏଚ୍ଜି ଗ୍ରୁପକୁ ଜରିମାନା ସହ ଚେତାବନୀ ଦେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଭଦ୍ରକର କୌଣସି ଏସ୍ଏଚ୍ଜି ଗ୍ରୁପ ବାଣ୍ଟି ନାହାନ୍ତି ନିମ୍ନମାନର ଛତୁଆ। ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଘଟଣା ବିଧାନସଭାରେ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି।
ଯେଉଁମାନେ ଖାଦ୍ୟ ଅନୁପଯୋଗୀ ଛତୁଆ ଯୋଗାଣ କରୁଛନ୍ତି, ସେମାନଙ୍କ ଉପରେ ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆହୁରି କଠୋର ହେବ।
ଏ ଯେଉଁ ଛତୁଆ ଯୋଗାଣରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅପରାଧୀ ହିସାବରେ ଗଣିବୁ। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ସରକାର ଆକ୍ରୋଶମୂଳକ ଭାବରେ ଛତୁଆରେ ବିଭିନ୍ନ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି।
ଆମେ ନିଶ୍ଚିତ ଭାବରେ anemic condition of pregnant lady ଆଉ 5 ବର୍ଷ ତଳ ଛୁଆଙ୍କର ଏନିମିଆ ବିଷୟରେ ଦେଖିବା, ଓଡ଼ିଶା ବହୁତ ଉପରେ ଅଛି। ତାକୁ ଆୟତ୍ତ କରିବା ପାଇଁ ସରକାରଙ୍କ କିଛି ଯୋଜନା ନାହିଁ। ଯେତେ ବି ଯୋଜନା ଅଛି ଫେଲ୍ ହେଇସାରିଛି। ତାକୁ ଆମେ ଚାହିଁବୁ କି ଗୋଟେ ପ୍ରପର ଇନକ୍ୱାରି ହଉ।
ଗତବର୍ଷ ଏପ୍ରିଲରୁ ଚଳିତ ବର୍ଷ ଜୁନ୍ ମାସ ମଧ୍ୟରେ ସଂଗୃହୀତ ସାମ୍ପୁଲର ମାନ ଯାଞ୍ଚ ପରେ ନିମ୍ନମାନର ଛତୁଆ ଉପରୁ ପରଦା ହଟିଛି। ବର୍ଷ ବର୍ଷ ଧରି ଗାଁ ଗାଁରେ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ପାଖରେ ରହିଛି, କିନ୍ତୁ ମିଳୁଥିବା ଛତୁଆରୁ ପୋକ ବାହାରୁଥିବା କହିଛନ୍ତି ମହିଳା। ଅନ୍ୟପଟେ ସବୁବେଳେ ଯେମିତି ଛତୁଆ ପ୍ରସ୍ତୁତ କରୁ, ଏବେ ମଧ୍ୟ ସମାନ ଢଙ୍ଗରେ ଛତୁଆ ପ୍ରସ୍ତୁତ କରୁଛୁ କହି ଦୋଷ ଝାଡ଼ିବାକୁ ଚେଷ୍ଟା କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ଛତୁଆ ଭାରି ନିମ୍ନମାନର ଛତୁଆ ଗୁଡ଼ା ଦେଉଛନ୍ତି, ତା ଦେହରେ ପୋକ ହେଉଛନ୍ତି, ଆଉ ପିଲା ବି ଖାଉନାହାନ୍ତିନି। ଆମେ ବି ଘରକୁ ଆଣିଲେ ଆମେ ବି ତାକୁ ଖାଉନୁ, ଗୋରୁ କୁଣ୍ଡରେ ପକାଇ ଦେଉଛୁ।
ଏବେ ବି ଯେନ୍ତା ଦେଉଛୁଁ, ଆଗେ ବି ହେନ୍ତା ଦେଇଛୁଁ। ମଝି ଟିକେ ଭଲ୍ କ୍ୱାଲିଟିର ଗହମ ଆସିଥିବା ଭଲ୍ ଦେଇଛୁଁ, ଖରାପ ଗହମ ଆସିଥିବା ଖରାପ ବି ଟିକେ ହୋଇଥିବା, ସେଠି ଆମେ କିଛି କହି ନି ପାରବା।
ପୁଷ୍ଟିକର ଛତୁଆ ପ୍ରସ୍ତୁତି ପାଇଁ ଗାଇଡଲାଇନ୍ ରହିଛି। ମାନ ଯାଞ୍ଚ ପାଇଁ ବ୍ଲକ ସ୍ତରରେ ସୁପରଭାଇଜର ରହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେମିତି ବଣ୍ଟାଯାଉଛି ନିମ୍ନମାନର ଛତୁଆ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି କାରଣ ଦର୍ଶାଅ ନୋଟିସରେ ହିଁ ଅଟକି ଯାଉଛି ବିଭାଗର କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ରାଜନଗରରୁ ତାପସ ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ମଦରେ ଭାସୁଛି। ବିଧାନସଭାରେ ଏଭଳି ଚମକେଇବା ଭଳି ତଥ୍ୟ ଦେଇଛନ୍ତି ମନ୍ତ୍ରୀ। 7216 କୋଟି 99 ଲକ୍ଷ ଟଙ୍କାର ମଦ ପିଇଛନ୍ତି ରାଜ୍ୟବାସୀ। ଅବକାରୀ ରାଜସ୍ୱରେ ବରଗଡ଼ ପ୍ରଥମରେ ଥିବାବେଳେ ଗଞ୍ଜାମ ଅଛି ଦ୍ୱିତୀୟରେ।
ମଦରେ ଭାସୁଛି ଓଡ଼ିଶା। ରାଜ୍ୟରେ ବଢୁଛି ମଦ ବିକ୍ରି। ଓଡ଼ିଶାରେ ମଦର ଚାହିଦା ବେଶ୍ ବଢ଼ିଛି। ଏନେଇ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି ତାହା ଚମକାଇ ଦେଲା ଭଳି। ନଜର ପକାନ୍ତୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। 2022 ଓ 23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023 ଓ 24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022 ଓ 23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିବା ବେଳେ 2023 ଓ 24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ଚାହିଦା ମଧ୍ୟ ବଢ଼ିଛି। 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ରାଜ୍ୟରେ ମଦ ବିକ୍ରି ବଢ଼ିବା ସାମ୍ନାକୁ ଆସିବା ପରେ ଏଥିପାଇଁ କିଏ ଦାୟୀ ସେ ନେଇ ଦୋଷ ଲଦାଲଦି ହୋଇଛନ୍ତି ଶାସକ ଓ ବିରୋଧୀ।
ମଦ ପାଇଁ ବହୁ ଲୋକଙ୍କର ଜୀବନଯାତ୍ରା ଯାଉଛି, ବହୁତ ପରିବାର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେ ବିଷୟରେ ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, କିଛି ଅସୁବିଧା ନାହିଁ। ମଦର ପ୍ରସାର ପାଇଁ ରାଜ୍ୟ ସରକାର ପଜିଟିଭ ଭ୍ୟୁଜରେ ନେଉନାହାନ୍ତି, ନେଗେଟିଭ ଭ୍ୟୁରେ ଯାଉଛନ୍ତି।
22-23 ଅପେକ୍ଷା 24-25ରେ ମଦ ବିକ୍ରି ବହୁତ ବଢ଼ିଯାଇଛି। ଅପମୃତ୍ୟୁ ସାଙ୍ଗେ ସାଙ୍ଗରେ, ଅନାହାର ମୃତ୍ୟୁ ସାଙ୍ଗେ ସାଙ୍ଗରେ ମଦ ବିକ୍ରି ଯଦି ବଢ଼ାଉଛନ୍ତି, ସରକାରଙ୍କ ଆଭିମୁଖ୍ୟ କେତେ, କୋଉଥିପାଇଁ ସରକାର ଚଲାଉଛନ୍ତି, ସେଟା ଆପଣମାନେ ସମସ୍ତେ ବୁଝୁଥିବେ।
ବର୍ତ୍ତମାନ ଏ ସରକାରର ସ୍ଲୋଗାନ ଥିଲା ମଦ ଉଚ୍ଛେଦ କରିବୁ, ମଦକୁ କମେଇବୁ, ମଦ ବନ୍ଦ କରିବୁ। କିନ୍ତୁ ମଦ ତ ବନ୍ଦ ହେଲାନି। ମଦ ବନ୍ଦ ହେବା ଜାଗାରେ ମଦ ଅଧିକା ହେଉଛି। ଚିକିଟିରେ ତ ମଦ ମୃତ୍ୟୁ ହେଲା, ଏମିତି ଅନେକ ମଦ ଜାଗାରେ ବି ମଦ ମୃତ୍ୟୁ ହେବାର ସମ୍ଭାବନା ବି ଅଛି। ତେଣୁ ମୁଁ ଆଶା କରିବି ସରକାର ସେଥିପାଇଁ ଯତ୍ନବାନ ହେବେ।
ବଡ଼ କଥା ହେଉଛି, ମଦ ବିକ୍ରି ବଢ଼ିବା ସହ ବଢ଼ିଛି ଅବକାରୀ ରାଜସ୍ୱ। ଏହା ବୃଦ୍ଧି ପାଇ 2023-24ରେ ଅବକାରୀ ରାଜସ୍ୱ 7216 କୋଟି 99 ଲକ୍ଷରେ ପହଞ୍ଚିଛି। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାରୁ 96 କୋଟି 10 ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସହିତ ବସ୍ର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା MB 7 ନିକଟରେ ଆଜି ସନ୍ଧ୍ୟାରେ ଦୁର୍ଘଟଣା ଘଟିଛି। ସରକାରୀ ବସ୍ଟି ମାଲକାନଗିରିରୁ ପଡ଼ିଆ ଅଭିମୁଖେ ଯାଉଥିଲା ଏବଂ ଏଭଳି ସମୟରେ ମାଲକାନଗିରିଠାରୁ ମାତ୍ର 4 କିଲୋମିଟର ଦୂର ଯିବା ପରେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ 3 ଆରୋହୀ ଥିଲେ। MB 7 ଏବଂ ମାଲକାନଗିରି ମଝିରେ ଥିବା ତାମସା ନଦୀ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଇଏ ହେଉଛି ସେଇ ଜାଗା ଯେଉଁଠି 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଚପଲ ଜୋତା ଛିନଛତ୍ର ହୋଇ ପଡ଼ିଛି ଆଉ ଏ ବସ୍ଟି ସହିତ ସେ ବାଇକ୍ର ଧକ୍କା ହୋଇଛି।
ତାମସା ନଦୀର ଯେଉଁ ବ୍ରିଜ୍, ତା ନିକଟରେ ଟର୍ଣ୍ଣିଂ ନିକଟରେ 3 ଜଣ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ସ୍ପଟ୍ ଡେଥ୍ ହେଇଛି। ଏବେ ଜାଣିବାକୁ ପାଉଛୁ ଯେ ସେଇ 3 ଜଣ ବ୍ୟକ୍ତି MB 86 Padmagiri ଏରିଆର ବୋଲି ଜଣାପଡ଼ୁଛି। ତାଙ୍କ ଗାଁର ଜଣେ ଲୋକ ଆସିକି କହୁଛନ୍ତି, ଆମ ଗାଁର ପିଲାମାନେ। ଏ ଯେଉଁ ଦୁର୍ଘଟଣା ହେଲା ବହୁତ ଦୁଃଖଦାୟକ, ଦେଖିଲେ ମାନେ ଆଖିରୁ ଲୁହ ଆସୁଛି। ଏଇ ଯେ ଟର୍ଣ୍ଣିଂ ପଏଣ୍ଟଟା ପ୍ରାୟ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏହି ଟର୍ଣ୍ଣିଂ ପଏଣ୍ଟରେ ଏକ ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ ଏବଂ ପବ୍ଲିକକୁ ସଚେତନ କରାଯାଉ ରାସ୍ତାରେ ଯେମିତି ଦୁର୍ଘଟଣା କମାଇବା ପାଇଁ।
ଏ ତିନି ଜଣ, ଯେ ତିନି ଜଣ ଆକ୍ସିଡେଣ୍ଟ ହେଇଛି, ସେ ଆମ ଗାଁର ପଦ୍ମଗିରି MB 86 ଗାଁର ପିଲା। ତିନି ଜଣଙ୍କର ନାଁ ହେଉଛି, ଜଣେ ହେଉଛି ଗୁଡ୍ଡୁ ବିଶ୍ୱାସ, ଆଉ ଜଣଙ୍କର ନାଁ ହେଉଛି ପ୍ରତାପ ବିଶ୍ୱାସ, ଆଉ ଜଣଙ୍କର ନାଁ କରଣ ସେନ। ନାଇଁ, ସେସବୁ ଆମକୁ ଜଣା ନାହିଁ। ଆମେ ମାଲକାନଗିରି ଥିଲି।
ଆମକୁ ଆମର ସମ୍ପର୍କୀୟ ଲୋକ, ଆମର 14 ନମ୍ବର ଆମର ଜଣେ ନିଜସ୍ୱ ଲୋକ ଅଛି, ସେ ଫୋନ୍ କରିକି ଜଣକୁ ଚିହ୍ନିଲା ପରେ ଆମକୁ ଫୋନ୍ କଲା। ଫୋନ୍ କଲା ପରେ ଆମେ ସେ ମାଲକାନଗିରିଠୁ ବାହାରିଲି। ବାହାରିଲା ପରେ ଆମେ ଏଇଠି ଯାହା ଦେଖିଲି, ଦେଖିଲା ପରେ ଆମେ ଜାଣୁଛୁ ଆମ ଗାଁର ତିନି ଜଣଙ୍କର ଆମ ଗାଁର।
ଓଡ଼ିଶା ଦେଖିବ ନୂଆ ରେଳ ବିକାଶ। ଆଜି ମୟୂରଭଞ୍ଜରେ ତିନି ତିନିଟି ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ନୂଆ ନିଯୁକ୍ତି ସୃଷ୍ଟି ହେବ। ସେହିଭଳି କଟକରେ ସିଧା ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରବେଶ ପଥକୁ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ।
ମୟୂରଭଞ୍ଜ କେନ୍ଦୁଝର ଦେଖିବ ରେଳ ବିକାଶ। ତିନି ତିନୋଟି ନୂଆ ରେଳ ଲାଇନ୍ର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଆଜି ତିନି ତିନୋଟି ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରି ଉତ୍ତର ଓଡ଼ିଶା ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ରାଷ୍ଟ୍ରପତି। କେନ୍ଦୁଝର ମୟୂରଭଞ୍ଜ ରେଳପଥ ଭିତ୍ତିଭୂମିର ରୂପାନ୍ତରଣରେ ଏହା ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଏହି ତିନି ନୂଆ ରେଳ ଲାଇନ୍ ହେଲା ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ, ବାଦାମପାହାଡ଼ କେନ୍ଦୁଝରଗଡ଼। ବାଙ୍ଗିରିପୋଷିରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ରେଳ ଲାଇନ୍ ହେଲେ ବାଙ୍ଗିରିପୋଷି ଗୋରୁମହିଷାଣୀ 86 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2549 କୋଟି। ବୁଢ଼ାମରା ଚାକୁଳିଆ 60 କିଲୋମିଟର ରେଳ ଲାଇନ୍ ପାଇଁ ବ୍ୟୟବରାଦ 2639 କୋଟି। ବାଦାମପାହାଡ଼ କେନ୍ଦୁଝରଗଡ଼ 82 କିଲୋମିଟର ପାଇଁ ଖର୍ଚ୍ଚ ହେବ 2106 କୋଟି।
ତିନୋଟି ରେଳପଥର ଶିଳାନ୍ୟାସ ଫଳରେ ବାଙ୍ଗିରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇପାରିଛି। ଏହି ପ୍ରକଳ୍ପ ସମୟସୀମା ମଧ୍ୟରେ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି।
ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ, କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଅଞ୍ଚଳର ବିକାଶରେ ନୂଆ ସ୍ରୋତ ଆସିବ। ଏଠି ଶିଳ୍ପ ପ୍ରତିଷ୍ଠା ହେବ। ଲୋକଙ୍କର ଯୋଗାଯୋଗ ଏହି ଦୁଇଟି ଜିଲ୍ଲାର ଅର୍ଥନୀତିର ଉନ୍ନତି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏଠି ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ପ୍ରତିଶ୍ରୁତି ଆସିଥିଲା ଯେ ବାଙ୍ଗିରିପୋଷି ଗୋରୁମହିଷାଣୀ, ବାଦାମ ପାହାଡ଼ କେଉଁଝର ଆଉ ବୁଢ଼ାମରା ଚାକୁଳିଆ ଏ ତିନୋଟି ଯାକ ରେଲୱେ ଲାଇନ କରାଯିବ।
ଖୋଲିଲା କଟକ ଅତ୍ୟାଧୁନିକ ଦ୍ୱିତୀୟ ପ୍ରବେଶ ଦ୍ୱାର। ଦ୍ୱାରରେ କଟକ ଐତିହ୍ୟ ପରମ୍ପରାର ଝଲକ। ଝଲସୁଛି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ନୂଆ ପ୍ରବେଶ ଦ୍ୱାରରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। କଟକ ତାରକସି, ରେଭେନ୍ସା ଓ ବାଲିଯାତ୍ରା ତୋରଣରେ ଚିତ୍ରିତ ହୋଇଛି ରେଳ ଷ୍ଟେସନ। ଷ୍ଟେସନର ଭିତର ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଯାତ୍ରୀମାନେ ପାଇବେ ସପିଂ ମଲ୍ର ଅନୁଭୂତି। ଯାତ୍ରୀଙ୍କ ସୁବିଧା ପାଇଁ ଏସ୍କାଲେଟରର ବ୍ୟବସ୍ଥା ରହିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିଛନ୍ତି।
କାହିଁକିନା ଲୋକମାନେ ଭିତର ପଟକୁ ଯାଉଥିଲେ ଫ୍ଲାଏଓଭର ଦେଇକି, ଆଉ ସେପଟେ ଟାଉନ୍ ଆସିଲେ ଜାମ୍ ରହୁଥିଲା। ଏଇଟା ବର୍ତ୍ତମାନ ଯେଉଁ ଫାଙ୍କା ହେଲା, ଏଠୁ ଆସି ସିଧା ବାଲେଶ୍ୱର ଫାଲେଶ୍ୱର ଯେଉଁଠୁ ଆସିଲେ ବି, ଚଣ୍ଡିଖୋଲ ଏପଟୁ ଆସିଲେ ସମସ୍ତେ ଆରାମରେ ଯାଇପାରିବେ। ଏସ୍କାଲେଟର ସୁବିଧା ଅଛି, ବୁଢ଼ା ବୁଢ଼ା ଲୋକ, ଇଏ ଲୋକ ସବୁ ଆରାମରେ ଯାଇପାରିବେ ସେଥିରେ।
ହାଇୱେ ସହିତ କନେକ୍ସନ୍ ହେବାଟା ଏଇଟା ହେଉଛି କୌଣସି ଜାଗାରେ ପ୍ରାୟ ଏମିତି ହେଇନା ଡାଇରେକ୍ଟ କନେକ୍ସନ୍। ଆଉ ଏଠି ଯେଉଁ ଟାଇପ୍ର ସୁବିଧା ସୁଯୋଗ ସବୁ ସିଷ୍ଟମ୍ ରଖାହେଇଛି, ମୁଁ ଭାବୁଛି ଏୟାରପୋର୍ଟଠୁ ଆହୁରି ବୋଧେ ଇଏ ନୁହଁ।
କଟକ ରେଳ ଷ୍ଟେସନର ଏହି ଦ୍ୱିତୀୟ ପ୍ରବେଶ ଦ୍ୱାର ସିଧା 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହାଦ୍ୱାରା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ବାଙ୍ଗିରିପୋଷିରୁ କ୍ୟାମେରା ପର୍ସନ ଚିତ୍ତ ନାୟକଙ୍କ ସହ ଅଭିଜିତ ଓ ସୁମନା ପରିଡ଼ା, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।